ଆମର ରାଜ୍ୟନେ ରହିଛେ ବହୁତ୍‌ଟେ ଐତିହାସିକ୍ ଜାଗା ସାଙ୍ଗେ ବହୁତ ପୁରନା ମନ୍ଦିର ଆରୁ ସ୍ତୂପମାନେ। ଏସବୁ ଜାଗାମାନଙ୍କର ସୁରକ୍ଷା ଆରୁ ଇତାର ବିକାଶ ହେଲା କି ସୌନ୍ଦର୍ଯ୍ୟକରଣ ଉପରେ ଇହାଚିନ୍ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍। ଇ ହିସାବେ ଇହାଦେ ଭିନ୍ନ ଭିନ୍ନ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଲା କି ଇତାର ବିକାଶ କାମ ଇହାଚିନ୍ ଆଗକେ ଚାଲିଛେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇଙ୍କର ମନ୍ଦିରର ବିକାଶ କାମ ଇହାଦେ ଚାଲିଥିବାର ବେଲକେ ଦୁସରା ମନ୍ଦିର ଯେନ୍ତା କି ହରିଶଙ୍କର ହେଲା, ନୃସିଂହନାଥ ହେଲା, ଏସବୁ ମନ୍ଦିରର ବିକାଶ କାମ ଲାଗି ବି ଇହାଚିନ୍ ଗୁରୁତ୍ୱ ଦିଆଯାଉଛେ। ସିଆଡ଼େ ଚିପଲିମାନେ ଥିବାର ମାଁ ଘଣ୍ଟେଶ୍ୱରୀଙ୍କର ମନ୍ଦିରର ବିକାଶ କାମ ଲାଗି ଇହାଦେ ଜିଲ୍ଲା ପ୍ରଶାସନ ଆଡ଼ୁ ପ୍ରସ୍ତାବ ଦିଆଯାଇଛି। ମନ୍ଦିରର ସୁନ୍ଦରତା ସାଙ୍ଗେ ରାସ୍ତା ପ୍ରଶସ୍ତିକରଣ ହେଉ କି ଏଠାନେ ଥିବାର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରାଯାଇକିନା ନୂଆ ନୂଆ ବିକାଶ କାମ ସବୁ ଏଠାନେ କରାଯିବାର ଲାଗି ପ୍ରସ୍ତୁତି ଆରମ୍ଭ ହେଇଛେ, ଯେନ୍ଥିଲାଗି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଆଉ ତାଙ୍କର ଟିମ୍ ଏଠାନେ ପହଞ୍ଚିକିନା ଭିନ୍ନ ଭିନ୍ନ କାମ ବୁଲିକିନା ଦେଖିଛନ୍। ସମ୍ବଲପୁର ଚିପଲିମା ଘଣ୍ଟେଶ୍ୱରୀ ମନ୍ଦିରରେ ଆଗକେ କାଣା ସବୁ ବିକାଶ କାମ କରାଯିବା ଆଉ କାଣା ସବୁ ଯୋଜନା କରାଯାଇଛି, ସେସବୁ ବାବଦେ ଦେଖମା ପହରାର ଆଜିର ଆର୍ ଗୋଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବିକଶିତ ହେବା ସମ୍ବଲପୁର ଚିପଲିମାନେ ଥିବା ମାଁ ଘଣ୍ଟେଶ୍ୱରୀଙ୍କର ପୀଠ। ରାଜ୍ୟନେ ଥିବାର ଭିନ୍ନ ଭିନ୍ନ ମନ୍ଦିର ହେଉ କି ଐତିହାସିକ ପୀଠମାନଙ୍କର ବିକାଶ ଦିଗନେ ଇହାଚିନ୍ କାମ ଆରମ୍ଭ କରିଛନ୍ ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀଙ୍କର ପୀଠ, ଏସବୁ ଜାଗାମାନଙ୍କର ଇହାଚିନ୍ ସୁନ୍ଦରତା ଆରୁ ବିକାଶର କାମ ଚାଲିଛେ। ଆରୁ ଇ କ୍ରମନେ ଦେଖବାର୍ ଲାଗି ଗଲେ ପଶ୍ଚିମ ଓଡ଼ିଶାର ହରିଶଙ୍କର ହେଉ କି ନୃସିଂହନାଥ ମନ୍ଦିର, ଏସବୁ ଜାଗାମାନଙ୍କର ବିକାଶ କାମ ଲାଗି ବି ଇହାଚିନ୍ କାମ ଆରମ୍ଭ ହେଇଛେ। ସାଡ଼େ ସମ୍ବଲପୁର ଚିପଲିମାନେ ଥିବାର ମାଁ ଘଣ୍ଟେଶ୍ୱରୀଙ୍କର ପୀଠର ବିକାଶ ଆଉ ସୌନ୍ଦର୍ଯ୍ୟକରଣ କାମ ଲାଗି ଜିଲ୍ଲା ପ୍ରଶାସନ ଆଡୁ ଭିନ୍ନ ଭିନ୍ନ ପ୍ରସ୍ତାବ ଦିଆଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ସାଙ୍ଗେ ଇତାର ରାସ୍ତାଘାଟ କାମ ଉପରେ ବି ବିଶେଷ ଗୁରୁତ୍ୱ ଦିଆଯାଇଛି। ଚିପଲିମା ଆର୍ ସମ୍ବଲପୁର ଆଡ଼କେ ଥିବା ରାସ୍ତା ଚଉଡ଼ା କରାଯିବାର ସାଙ୍ଗେ କୁଦଗୁଣ୍ଡେପୁର କେ ହୁମା ଆଡୁ 2 ନମ୍ବର ବ୍ରିଜ ତିଆର କରାଯିବାର ନେଇକିନା ପ୍ରସ୍ତାବ ଦେଇଛନ୍ ଜିଲ୍ଲା ପ୍ରଶାସନ। ଆଗକେ ଯଦି ବ୍ରିଜ କାମ ହେବା ତ ହୁମାନେ ଥିବାର ବାବା ବିମଳେଶ୍ୱରଙ୍କର ପୀଠକେ ଚିପଲିମାନୁ ସିଧା ସିଧା ରାସ୍ତା ହେଇପାରବା, ଯେନ୍ଥିଲାଗି ଶ୍ରଦ୍ଧାଳୁଙ୍କୁ ବହୁତେ ସୁବିଧା ହେଇପାରବା। ମନ୍ଦିର ଆରୁ ଇତାର ଆସର ପାସର ଜାଗାର ବିକାଶ କାମ କରାଯିବାର ନେଇକିନା ଗୋଟେ ମାଷ୍ଟର ପ୍ଲାନ୍ ନେଇକିନା ଜିଲ୍ଲା ପ୍ରଶାସନ ଆଡୁ ପ୍ରସ୍ତାବ ଦିଆଯାଇଛି। ଇ ନେଇକିନା ଗଲା 4 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କର ସାଙ୍ଗେ ଗୋଟେ ଟିମ୍ ଚିପଲିମାନେ ଯାଇକିନା ପହଞ୍ଚିଥିଲେ ଆରୁ ଏଠାନେ ଭିନ୍ନ ଭିନ୍ନ ଜାଗା ବୁଲି ଦେଖବାର ସାଙ୍ଗେ ସମୀକ୍ଷା କରିଛନ୍। ଚିପଲିମା ପାପଡେରା ସମ୍ବଲପୁର ରାସ୍ତାର ବିକାଶ କାମ ଜଲ୍ଦି କରବାର ଲାଗି ଜିଲ୍ଲାପାଳ ପୂର୍ତ୍ତ ବିଭାଗକେ ନିର୍ଦ୍ଦେଶ ଦେଇଛନ୍। ଯାତ୍ରୀ ବିଶ୍ରାମଗାର ସାଙ୍ଗେ ଦୁଇଟା କୁଠି ତିଆର କରାଯିବା, ଯେନ୍ଠାନେ ଯାତ୍ରୀ ରାତିନେ ରହିପାରବେ। ଆରୁ ଏଥିଲାଗି ଆଗକେ ଜାଗା ଚିହ୍ନଟ କରାଯିବା ଆଉ ଏଇଟା ପେ ଆଣ୍ଡ ୟୁଜ୍ ହିସାବେ ଲୋକମାନଙ୍କର ସୁବିଧା ଲାଗି ଯୋଗେଇ ଦିଆଯିବା। ଆଉ ଏଥିରୁ ଆସୁଥିବାର ପଇସା ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରର ବିକାଶ କାମରେ ଲଗାଯିବାର ନେଇକିନା ଜିଲ୍ଲା ପ୍ରଶାସନ ଆଡୁ ଗୋଟେ ପ୍ରସ୍ତାବ ଦିଆଯାଇଛି। ଏତାର ସାଙ୍ଗେ ଚିପଲିମା ପାୱାର ହାଉସ ପାଶେ ଥିବାର 200 ଏକର ୱାଟର ବଡି କେ ବିଲ୍ ବିକଶିତ କରାଯିବା। ମନ୍ଦିର ପାଶେ ପାର୍କିଂ ବ୍ୟବସ୍ଥା କରାଯିବା। ସମ୍ବଲପୁର ମହାନଗର ନିଗମ ଆଡୁ ବଗବିରା ଆଡେ 90 ଲାଖ ଟଙ୍କା ଖର୍ଚ୍ଚନେ ଗୋଟେ ପାର୍କ ବନାଯିବାର ବିଲ୍ ଯୋଜନା କରାଯାଇଛି। ସେନ୍ତା ବେଲଗେଟ୍ ୱେ ତିଆର କରାଯିବା, ଆପ୍ରୋଚ ରୋଡ ତିଆର କରାଯିବାର ସାଙ୍ଗେ ମହିଳା ଆଉ ପୁରୁଷଙ୍କର ସୁବିଧା ଲାଗି ଏଠାନେ ଶୌଚାଳୟ ତିଆର କରାଯିବା। ସିଆଡ଼େ ନଦୀ ଘାଟନେ ଲୋକମାନଙ୍କର ଗାଧଭାର ଲାଗି ବି ସୁବିଧା କରାଯିବା। ଜିଲ୍ଲା ପ୍ରଶାସନ ଆଡୁ ଦିଆଯାଇଥିବାର ପ୍ରସ୍ତାବ ଯଦି ଆଗକେ ହେବା, ତାହେଲେ ଏଠାନକେ ଆହୁରି ପର୍ଯ୍ୟଟକଙ୍କର ଭିଡ଼ ଜମବା ନେଇକିନା ଆଶ ରହିଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ସେ ନେଇକରି କମେଣ୍ଟ ନିଶ୍ଚୟ କରବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ଆମର ପେଜ କେ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍ ତ ଆମର ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।